ସାଂଘାତିକ ତଥ୍ୟ। ରାଉରକେଲାରେ ଦୁର୍ଘଟଣାଗ୍ରସ୍ତ ବିମାନ ଉଡ଼ାଣ ପୂର୍ବରୁ ସାମ୍ନାକୁ ଆସିଥିଲା କି ତ୍ରୁଟି? ଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାଜିଛି। ଏଭଳି ପ୍ରଶ୍ନ ଉଠିବା ପଛର କାରଣ ହେଲା ଆହତ ଦୁଇ ଯାତ୍ରୀଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତାଙ୍କ କହିବା ଅନୁସାରେ ସେ ଯେତେବେଳେ ନିଜ ସମ୍ପର୍କୀୟଙ୍କୁ ଭୁବନେଶ୍ୱର ଛାଡ଼ିବାକୁ ଆସିଥିଲେ, ସେତେବେଳେ ବିମାନଟି ସକାଳ 10ଟା ବାଜି 10 ମିନିଟ୍ରେ ଟେକଅଫ୍ କରିଥାନ୍ତା। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ବିମାନଟି ଉଡ଼ାଣ ଭରିପାରିନଥିଲା। ସେ ଆଶଙ୍କା କରୁଛନ୍ତି ଏହି ବିଳମ୍ବ ପଛର କାରଣ ହେଲା ବିମାନର ମରାମତି କରାଯାଉଥିଲା। ଯଦି ତାଙ୍କ ଆଶଙ୍କା ସତ ହୋଇଥାଏ, ତାହେଲେ ପ୍ରଶ୍ନ ଉଠୁଛି, ଯଦି ଫିଟ୍ ନଥିଲା କାହିଁକି ଟେକଅଫ୍ କରିବାକୁ ବିମାନକୁ ଅନୁମତି ଦିଆଗଲା?
ରାଉରକେଲା ବିମାନ ଦୁର୍ଘଟଣାକୁ ୟା ଭିତରେ 24 ଘଣ୍ଟା ପୂରି ସାରିଲାଣି, କିନ୍ତୁ ଦୁର୍ଘଟଣା ପଛର ପ୍ରକୃତ କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ୟାରି ଭିତରେ ଯାତ୍ରୀଙ୍କ ସମ୍ପର୍କୀୟ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେମାନଙ୍କ କହିବା କଥା ଯେ ବିମାନ ଉଡ଼ାଣ ପୂର୍ବରୁ କର୍ତ୍ତୃପକ୍ଷଙ୍କୁ ଜଣାଥିଲା ବିମାନରେ ତ୍ରୁଟି ଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ଏ ଦୁର୍ଘଟଣାକୁ ଏଡ଼ାଇ ଯାଇ ପାରିଥାନ୍ତା କି?
ତ 10ଟା 10ର ପ୍ଲେନ୍ ଯାଇଛି 12ଟା 27ରେ। ତ ଗଲା ପରେ ସେ ପାଇଲଟ ବାବୁ ଯେ ସେ ଜାଣିଛନ୍ତି କିଛି କିଲୋମିଟର ଆଗରୁ ତାକୁ ସେ ଜଲଦା ପାଖ ପଡ଼ିଆ, ଆମର ସେ ଫର୍ଟିଲାଇଜର ପାଖ ପଡ଼ିଆ, ତ ସେ ସେଠି ତାକୁ କ୍ରାସ୍ କରୁ କରୁ ସେ ଫୋର୍ସ ଲ୍ୟାଣ୍ଡିଂ କରିଛନ୍ତି।
ଶୁଣିଲେ ତ ରାଉରକେଲା ବିମାନ ଦୁର୍ଘଟଣାରେ ଆହତ ଦୁଇ ଯାତ୍ରୀଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି? ତାଙ୍କ ଅନୁସାରେ ଶନିବାର 10ଟା 10 ମିନିଟ୍ରେ ବିମାନଟି ଭୁବନେଶ୍ୱରରୁ ବାହାରିବାର ଥିଲା। ହେଲେ ବିମାନଟି 12ଟା 27 ମିନିଟ୍ରେ ଟେକ୍ ଅଫ୍ କରିଥିଲା, ଅର୍ଥାତ୍ ପ୍ରାୟ ଅଢ଼େଇ ଘଣ୍ଟା ବିଳମ୍ବରେ ଛାଡ଼ିଥିଲା। ତାହା ପୁଣି ଗନ୍ତବ୍ୟସ୍ଥଳରେ ନ ପହଞ୍ଚି ଅନ୍ୟ ଏକ ସ୍ଥାନରେ କ୍ରାସ୍ ଲ୍ୟାଣ୍ଡିଂ କଲା, ଯାହାକୁ ନେଇ ଏବେ ତାଙ୍କ ମନରେ ଅନେକ ପ୍ରଶ୍ନ।
ଘଟଣା ମୋତେ ଯାହା ସନ୍ଦେହ ହେଉଛି, ଯେତେବେଳେ 2 ଘଣ୍ଟା ବା ପାଖାପାଖି 2 ଘଣ୍ଟା 27 ମିନିଟ୍ ଡେରିରେ ଛାଡ଼ିଛି, ସେଠି ସେମାନେ ରିପେୟାରିଂ କରିଛନ୍ତି, ତେଣୁ ଲେଟ୍ କରେଇଛନ୍ତି। ତ ଲେଟ୍ ସତ୍ତ୍ୱେ ମଧ୍ୟ ଇଏ ଯେ ପାଇଲଟ ସାର୍ ଇଏ ଯଦି କ୍ୟାନସଲ୍ କରିଥାନ୍ତେ ନା ଇଏ ଆଉ ହେବନି ଆଜି କ୍ୟାନସଲ୍ କରାଯାଉ, ତେବେ ଇଏ ଏତେ କଥା ହେଇନଥାନ୍ତା, ଗୁଡ଼ାଏ ସମ୍ପତ୍ତି ଏବଂ 4 ଜଣଙ୍କର ଯେଉଁ ଆଘାତ, ଗୁରୁତର ଆଘାତ ଏମାନେ ହେଇନଥାନ୍ତେ।
ବିମାନ ଉଡ଼ାଣ ପୂର୍ବରୁ ତ୍ରୁଟି ସାମ୍ନାକୁ ଆସିଥିଲା କି? ମରାମତି ପରେ ବିମାନଟି ଉଡ଼ାଣ ଭରିଥିଲା କି? ବିମାନ ଉଡ଼ାଣ ପାଇଁ ସମ୍ପୂର୍ଣ୍ଣ ଫିଟ୍ ଥିଲା କି ନାହିଁ? ଦୁର୍ଘଟଣାରେ ଆହତ ଯାତ୍ରୀ ସୁଶାନ୍ତଙ୍କ ସମ୍ପର୍କୀୟ ରଞ୍ଜନ କୁମାର ଆଶଙ୍କା କରିଛନ୍ତି, ବିମାନଟି ଟେକ୍ ଅଫ୍ ପୂର୍ବରୁ ହିଁ ସମସ୍ୟା ଥିବା କଥା ସାମ୍ନାକୁ ଆସିଥିବ, ସେଥିପାଇଁ ମରାମତି କରାଯାଉଥିବାରୁ ଟେକ୍ ଅଫ୍ରେ ବିଳମ୍ବ ହେଲା। ତେବେ ଯଦି ବିମାନଟି ଉଡ଼ାଣ ପାଇଁ ପୂରା ଫିଟ୍ ନଥିଲା, ତାହାକୁ ଟେକ୍ ଅଫ୍ ପାଇଁ କାହିଁକି ନିଷ୍ପତ୍ତି ନିଆଗଲା?
ବିମାନ ଘଣ୍ଟେ ହେଲାଣି କ୍ୟାନସଲ୍ କଲ, ଗୋଟେ ଘଣ୍ଟା ପରେ ଯିବ କହିଲ, ପୁନର୍ବାର ଆଉ ଗୋଟେ ଘଣ୍ଟା, ତାପରେ ଆହୁରି 17-18 ମିନିଟ୍ ବା 27 ମିନିଟ୍। ତ ଏତିକି ଡେରି ହେଲା ସତ୍ତ୍ୱେ ସେମାନେ ରିପେୟାରିଂ ହିଁ କରୁଥିଲେ। ତା ସତ୍ତ୍ୱେ କେଉଁଠି ରିପେୟାରିଂରେ କମି ଅଛି ଏବଂ ସେଇ ଯେଉଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅବହେଳା ଏବଂ ରୀତିମତ ଯାଞ୍ଚ କରିବା କଥା ଇଞ୍ଜିନ୍, ସେଗୁଡ଼ାକ ନ କରିକିରି ତାକୁ ଉଠେଇ ଦେଇଛନ୍ତି, ଆଉ ଯାହାଫଳରେ ସେ ଆଉ ହେଇପାରିନି, ଗଳି ପଡ଼ିଛି। ଆଉ କ'ଣ।
ମାଉସୀ ପୁଅ ଝିଅ ସୁଶାନ୍ତ ବିଶ୍ୱାଳ ଓ ଅନିତା ସାହୁଙ୍କୁ ଶନିବାର ଭୁବନେଶ୍ୱର ଛାଡ଼ିବାକୁ ଆସିଥିଲେ ରଞ୍ଜନ କୁମାର। ହେଲେ ଘରକୁ ଫେରିବା ପରେ ମଧ୍ୟ ବିମାନଟି ଟେକ୍ ଅଫ୍ କରିନଥିବା ଖବର ତାଙ୍କୁ ଚକିତ କରିଥିଲା। ଆଉ କ୍ରାସ୍ ଲ୍ୟାଣ୍ଡିଂ କଥାକୁ ମଧ୍ୟ ସହଜରେ ସେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ସମ୍ପର୍କୀୟ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କୁ ଉନ୍ନତ ଚିକିତ୍ସା ସହ ବିମାନ ଦୁର୍ଘଟଣା ପଛରେ ଯାହାର ବି ଅବହେଳା ରହିଛି ତାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କେମିତି ହେଲା ରାଉରକେଲାରେ ଘରୋଇ ବିମାନ ଦୁର୍ଘଟଣା, ଏହାର ତଦନ୍ତ ଜୋରଦାର ହୋଇଛି। ସମସ୍ତଙ୍କ ନଜର ଏବେ ବ୍ଲାକ୍ ବକ୍ସ ଉପରେ ରହିଛି। ଏହା ଭିତରୁ ହିଁ ଜଣାପଡ଼ିବ ଦୁର୍ଘଟଣା ସମୟର କେମିତି ରହିଥିଲା ସ୍ଥିତି। ଯାହା ସୂଚନା ମିଳୁଛି ଯେ ତଦନ୍ତକାରୀ ଟିମ୍ ବିମାନର ବ୍ଲାକ୍ ବକ୍ସରୁ ରିଡିଂ କରିଛନ୍ତି। ଆଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛନ୍ତି 10 ଜଣିଆ ଟିମ୍, ଉଚ୍ଚସ୍ତରୀୟ ଟିମ୍। ତା ସହିତ AAIB, DGCA ଏବଂ AAI ଟିମ୍ର ତଦନ୍ତ ହୋଇଛି। ବିମାନର ପାଇଲଟ ଏବଂ ତା ସହିତ ପାଇଲଟକୁ କିଭଳି ଦୁର୍ଘଟଣା ହେଲା ବୋଲି ପଚରାଉଚରା ମଧ୍ୟ କରାଯାଇଛି। ବିମାନର କକପିଟ୍କୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଇଛି। ଏଥିସହ ବିମାନର ଯେଉଁ ସ୍ଥାନରେ ଯାତ୍ରୀ ବସିଥିଲେ ସେହି ସ୍ଥାନର ମଧ୍ୟ ତଦାରଖ କରାଯାଇଛି। ପ୍ଲେନ୍ର ଲମ୍ବା ସହ ଏହାର ଉଚ୍ଚତା ଏବଂ କକପିଟ୍ର ପଙ୍ଖା ସହ ବିମାନର ସମସ୍ତ ସାମଗ୍ରୀ ଏବଂ ଖାସ୍ କରି ବ୍ଲାକ୍ ବକ୍ସର ତଦନ୍ତ କରାଯାଉଥିବା ଟିମ୍ କହିଛି। ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକାରୀ ଟିମ୍ ସହ ଆଲୋଚନା କରିଛନ୍ତି।
ଆପଣମାନେ ଜାଣିଥିବେ, ଯେକୌଣସି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହେଲେ Director General of Civil Aviation ତାର ସେଫ୍ଟି ଆସ୍ପେକ୍ଟଟା ଦେଖନ୍ତି, କିନ୍ତୁ ଆକ୍ସିଡେଣ୍ଟ ଉପରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ, ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେମାନେ ଦେଖନ୍ତି। ସିଭିଲ୍ ଏଭିଏସନ୍ ସବଜେକ୍ଟ ଯେଉଁ ଅଛି ସେଇଟା କେନ୍ଦ୍ର ସରକାର ପରିଧି ଭିତରେ ଆସେ, ତ ସେମାନେ ହିଁ ତାକୁ କରିବା ପାଇଁ ସେଇଟା ସେମାନେ ଏମ୍ପାୱାର୍ଡ ଆଉ ତାଙ୍କର ମ୍ୟାଣ୍ଡେଟ୍। କିନ୍ତୁ ରାଜ୍ୟ ସରକାର ତରଫରୁ ଆମେ ଯେମିତି ମୁଁ କହିଲି, ହେଲିକପ୍ଟର ଦିଆହେଇଥିଲା ତାଙ୍କୁ ମୁଁ କରିବା ପାଇଁ, ସେମାନେ ଯେମିତି ଠିକ୍ ଟାଇମ୍ରେ ପହଞ୍ଚିବେ ଆଉ ସବୁ ଦିନ ବେଳେ ସେ ତାଙ୍କର ତଦାରଖଟା କରିବେ, ଆଉ ଏ ଅନୁସାରେ ସେମାନେ ହିଁ ତାକୁ କମ୍ପିଟେଣ୍ଟ ଅଛନ୍ତି ଯେ ସେ ଉପରେ କିଛି କମେଣ୍ଟ କରିବେ।
ଆମେ ଇଏ କରୁଛୁ କି ଖୁବ୍ ଶୀଘ୍ର ତଦନ୍ତ ହେଇକି ଯାହା ବି ଯେଉଁ ଯୋଗୁଁ ଏଇଟା ଘଟିଲା, ଏଇ ଘଟଣାଟି ଘଟିଲା, ସେ ଯୋଗୁଁ ଆମ ପାଖକୁ ରିପୋର୍ଟ ଆସିପାରିବ। ଧନ୍ୟବାଦ।
କେତେ ସମୟ ଲାଗିବ ତଦନ୍ତ, କେତେ ସମୟ ଲାଗିବ ବୋଲି ଅନୁମାନ କରୁଛନ୍ତି ଆପଣ?
ସେଇଟା ତ ଆମେ କହିପାରିବୁନି। ସେ ଡିଟେଲ୍ଡ, ସେଇଟା ଯେହେତୁ ସ୍ପେସିଫିକ୍ ଡିଟେଲ୍ଡ ତାଙ୍କର କ୍ରୁ ଅଛି, aircraft team plus Airport Authority of India plus DGCA plus ତାଙ୍କ ଲୋକାଲ୍ ଇନଭେଷ୍ଟିଗେସନ୍ସ ମାନେ କରିବେ, ଯେଉଁମାନେ ଫାର୍ଷ୍ଟ ରେସ୍ପଣ୍ଡର୍ସ ଥିଲେ, ସମସ୍ତଙ୍କ ସହିତ କ'ଣ କେମିତି ହେଲା ବୁଝିବେ ଆଣ୍ଡ ସବୁ ବୁଝିଲା ପରେ ଡିଟେଲ୍ ରିପୋର୍ଟ ସେମାନେ ପ୍ରସ୍ତୁତ କରିକି ତାଙ୍କ କନସର୍ନ ଅଥରିଟିଜ୍ ମାନଙ୍କୁ ଦେବେ।
ଗଞ୍ଜାମ କବି ସୂର୍ଯ୍ୟନଗରର ପୂର୍ବତନ ବିଜେଡି ବିଧାୟିକା ଲତିକା ପ୍ରଧାନଙ୍କ ବିସ୍ଫୋରଣ। 2024ରେ ଗଞ୍ଜାମରେ ନିର୍ବାଚନ ପରିଚାଳନା ଏବଂ ବର୍ତ୍ତମାନ ବିଜେଡି ସଂଗଠନକୁ ନେଇ ମିଡିଆରେ ସ୍ୱର ଉଠାଇଛନ୍ତି ଲତିକା। ସେ ସିଧା ସିଧା କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାର 10ଟି କନଫର୍ମ ସିଟ୍କୁ ଜାଣିଶୁଣି ହରାଇ ଦିଆଯାଇଛି, ଆଉ ସେଥିପାଇଁ ନବୀନ ବାବୁ ଆଜି ମୁଖ୍ୟମନ୍ତ୍ରୀ ପଦବୀରୁ ବଞ୍ଚିତ ହୋଇଛନ୍ତି। 2024ରେ ହାରିକି ବି ଗଞ୍ଜାମରେ ସ୍ଥିତି ଭଲ ଥିଲା। ବିକ୍ରମ ପଣ୍ଡା ଦାୟିତ୍ୱ ନେବା ପରେ ଧୀରେ ଧୀରେ ରିକଭରି କରୁଥିଲା, କିନ୍ତୁ ଏବେ ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ନ ଦେବା ଫଳରେ ଜିଲ୍ଲାର ସଂଗଠନ ଅତି ଦୁର୍ବଳ ହୋଇଯାଇଛି। ନବୀନ ବାବୁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ହେଲେ ବି ସେ ସମୟ ଦେଇପାରିନାହାନ୍ତି। ଗଞ୍ଜାମକୁ ନିରନ୍ତର ଭାବେ ପାତର ଅନ୍ତର ନୀତି ଆପଣାଯାଉଛି, ଯାହାଫଳରେ ଗଞ୍ଜାମ ସ୍ଥିତି ଦିନକୁ ଦିନ ଆହୁରି ଦୁର୍ବଳ ହେଉଛି। ଗୋଟିଏ ଦୁଇଟି ନେତାଙ୍କୁ ରିପିଟ୍ ଟେଲିକାଷ୍ଟ କରାଯାଉଛି, କିନ୍ତୁ ଅନ୍ୟ ନେତାଙ୍କୁ ଦାୟିତ୍ୱ ଦିଆଯାଉନାହିଁ। କୋର୍ ଟିମ୍ କ'ଣ, ତାର କାମ କ'ଣ, ମୁଁ ଜାଣିପାରୁନି ବୋଲି ସେ କହିଛନ୍ତି। ସମସ୍ୟା କୋର୍ ଟିମ୍କୁ କହିଲେ କିଛି ସମାଧାନ ହେଉନଥିବା ଜଣାପଡ଼ିଛି। ସଭାପତିଙ୍କୁ ଜଣାଇଛି, ଶଙ୍ଖ ଭବନରେ ବସୁଥିବା ନେତାଙ୍କୁ ଜଣାଇଛି। ଗଞ୍ଜାମ ସଂଗଠନ ନେଇ ଏ ବିଷୟରେ ସମସ୍ତଙ୍କ ସହିତ କଥା ହୋଇଛି, ହେଲେ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଲତିକା।
ହାରିଯାଇନି, କିନ୍ତୁ ନିଶ୍ଚିତ ଭାବରେ ମୁଁ ଯଦି ବିଧାୟିକା ହେଇଥାନ୍ତି, ମୋ ଭଳିଆ ଅନ୍ୟ ଭାଇମାନେ ଭଉଣୀମାନେ ବିଧାୟିକା ହେଇଥାନ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ଦଳର ସଭାପତି ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିଥାନ୍ତେ। ଗଞ୍ଜାମ ଜିଲ୍ଲାର ମାତ୍ର 10ଟି ସିଟ୍ର ଆବଶ୍ୟକତା ଥିଲା, ଯେଉଁ ସିଟ୍ କନଫର୍ମ ସିଟ୍ ଥିଲା ତାକୁ ହରେଇ ଦିଆଗଲା। ଆଉ ସେଇ ତାରି ଫଳରେ ଆଜି ନବୀନ ବାବୁ ଚିଫ୍ ମିନିଷ୍ଟର ସିଟ୍ରୁ ବଞ୍ଚିତ ହୋଇଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲା ହେଉଛି ତାଙ୍କର ଜିଲ୍ଲା। ତାଙ୍କୁ ମୋର ଅନୁରୋଧ ରହୁଛି ଯେ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାର ସବୁ ନେତୃତ୍ୱକୁ ଡାକନ୍ତୁ ଏବଂ ଡାକିକି ଆଲୋଚନା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସ୍ଥିତିକୁ ସୁଦୃଢ଼ କରାଯାଉ।
ସେପଟେ ନାଁ ନ ନେଇ ବିଜେଡି ସାଂସଦ ମାନସ ମଙ୍ଗରାଜକୁ ବି ଟାର୍ଗେଟ କରିଛନ୍ତି ଲତିକା। ସେ ସିଧାସଳଖ କହିଛନ୍ତି, ଦଳ ଯେଉଁ ମାନଙ୍କୁ ଦାୟିତ୍ୱ ଦେଇଥିଲା ଗଞ୍ଜାମରେ ସେମାନେ ହରାଇ ଦେଲେ। ନିର୍ବାଚନ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଭାରୀ କ'ଣ କରୁଥିଲେ ବୋଲି ବଡ଼ ପ୍ରଶ୍ନ କରିଛନ୍ତି। ନିର୍ବାଚନ ସମୟରେ ଆମକୁ ସହଯୋଗ କରୁଥିଲେ ନା ପିକନିକ୍ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ଲତିକା। ସେହିପରି ବଦ୍ରି ବାବୁ ଯାହା କହିଛନ୍ତି ତାହା ଭୁଲ ନୁହେଁ। ଭୟରେ ହେଉ କି ଭକ୍ତିରେ ହେଉ ଆମେ ସେତେବେଳେ ସ୍ୱର ଉତ୍ତୋଳନ କଲୁ ନାହିଁ। ତେବେ ଯେଉଁ ନେତା ସ୍ୱର ଉତ୍ତୋଳନ କରୁଛନ୍ତି ସେମାନଙ୍କ ସ୍ୱରକୁ ଦବେଇ ଦିଆ ନଯାଉ। ଗୋଟେ ଟିମ୍ର ଆବଶ୍ୟକତା ରହିଛି ଦଳ ଚଲାଇବା ପାଇଁ, ସେ ଟିମ୍ ନବୀନ ବାବୁ ଗଢ଼ନ୍ତୁ ବୋଲି ଲତିକା କହିଛନ୍ତି।
ଯାହାକୁ ଦାୟିତ୍ୱ ଦେଇଥିଲା ସିଏ କ'ଣ କରୁଥିଲେ, ସିଏ କ'ଣ ପାଇଁ କ'ଣ ସ୍ଥିତି ଅନୁଧ୍ୟାନ କରୁଥିଲେ? ଆମେ ତ ଇଲେକ୍ସନ ଭିତରେ ଆଜ୍ଞା ପ୍ରଚାର ଭିତରେ ଥିଲୁ। ଆମର ଯଦି କିଛି ଭୁଲ ଭଟକା ରହୁଥିଲା କିମ୍ବା ଆମ ଦ୍ୱାରା କିଛି କେଉଁଠି ମ୍ୟାନେଜମେଣ୍ଟରେ ଭୁଲ ରହୁଥିଲା, ସେ କ'ଣ କରୁଥିଲେ କି? ତାଙ୍କୁ ତ ସେଇଥିପାଇଁ ଦଳର ଦାୟିତ୍ୱ ଦିଆହେଇଥିଲା ନା, ଆମର ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ସୁଦୃଢ଼ କରିବା ବଦଳରେ ସେ କେଉଁଠି ଥିଲେ କି?
ସେ କ'ଣ କରୁଥିଲେ? ସେ ଇଲେକ୍ସନରେ ପିକନିକ୍ କରୁଥିଲେ ନା ଇଲେକ୍ସନରେ ଆମକୁ ସହଯୋଗ କରୁଥିଲେ? ଆଜ୍ଞା, ସିଏ ତାଙ୍କର ବହୁତ ବଡ଼ ସିନିୟର ନେତା, ଆଉ ସେ ଯେଉଁ କଥାଟି କହୁଛନ୍ତି କିଛି ଭୁଲ କଥା ନୁହଁ। କିନ୍ତୁ ମୋର ବ୍ୟକ୍ତିଗତ ମତ, ଏଇଠାରେ ମୋର ବ୍ୟକ୍ତିଗତ ମତ, ଯେହେତୁ ଆମେ ସେ ସମୟରେ ସେ ଭୟରେ ହଉ କି ଭକ୍ତିରେ ହଉ, ଆମେ ନିଜେ ଯେଉଁମାନେ ରାଜନୀତି ବହୁ ବର୍ଷ ହେଲା କରିକି ଆସିଥିଲୁ, ବହୁ ବର୍ଷ ହେଲା ଲୋକଙ୍କ ଗହଣରେ ରହିଛୁ, କିନ୍ତୁ ଆମେ ସେତେବେଳେ ସ୍ୱର ଉତ୍ତୋଳନ କରିନାହୁଁ।
ନୂଆ ଦଳ ଗଢ଼ିବାକୁ ବଡ଼ ଯୋଜନା କରିଛନ୍ତି ମହମ୍ମଦ ମୋକିମ। ହେଲେ ମୋକିମଙ୍କ ବୃହତ୍ ଯୋଜନାକୁ ନେଇ ତେରେଛା ବାଣ ମାରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସିଧା କହିଛନ୍ତି ଯେ ସମ୍ପତ୍ତି ବଞ୍ଚାଇବାକୁ ବି ଟିମ୍ କରିବାକୁ ପଡ଼ିବ। ତେବେ ଯେଉଁମାନେ କଂଗ୍ରେସ ପାଇଁ ରକ୍ତ ଦେଇଛନ୍ତି ସେମାନେ କେବେ ଦଳ ଛାଡ଼ି ଯିବେ ନାହିଁ। ସେପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ମୋକିମ ଦଳ ଗଢ଼ିଲେ ସବୁ ଦଳର ଅସନ୍ତୁଷ୍ଟଙ୍କ ପାଇଁ ସୁଯୋଗ ରହିଛି।
ଆରମ୍ଭରୁ କହିଛି ଯେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ସରିଲା ପରେ ଆମେ ପୂର୍ଣ୍ଣାଙ୍ଗ ସ୍ଥିତିରେ ଦଳକୁ ନେଇକି ଆସିବୁ ଏବଂ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଯାହା ଆମର ଆକଳନ ହେଇଛି ଆମେ ଲଞ୍ଚ କରିବୁ।
କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଗଢ଼ିବେ ନୂଆ ଦଳ, ସେଥିପାଇଁ ବ୍ଲୁପ୍ରିଣ୍ଟ ବି ପ୍ରସ୍ତୁତ। ତେବେ ମୋକିମଙ୍କ ନୂଆ ଦଳ ପ୍ଲାନ୍କୁ ନେଇ ତେରେଛା ବାଣ ମାରିଛନ୍ତି ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, ବିଜେପିର ବି ଟିମ୍ ହେବ ମୋକିମଙ୍କ ଦଳ। ଯେଉଁଭଳି ବିଜେଡି ଆଞ୍ଚଳିକ ଦଳ ହୋଇ ବିଜେପି ନିର୍ଦ୍ଦେଶ ଅନୁଯାୟୀ କାମ କରୁଛି, ସେଭଳି ଆଉ ଏକ ନୂଆ ଆଞ୍ଚଳିକ ଦଳ ହେଲେ ଲାଭ କ'ଣ? ଯେଉଁମାନେ କଂଗ୍ରେସରେ କାମ କରିନାହାନ୍ତି ସେମାନେ ଯଦି ଅନ୍ୟ ଦଳକୁ ଯିବେ ତେବେ ଯାଆନ୍ତୁ, କାରଣ ଯେଉଁମାନେ କଂଗ୍ରେସ ଦଳ ପାଇଁ ରକ୍ତ ଦେଇଛନ୍ତି ସେମାନେ କେବେ କଂଗ୍ରେସ ଦଳ ଛାଡ଼ିବେ ନାହିଁ। ବ୍ୟବସାୟ ଅଛି, ଇଡି IT ଭୟ ବି ରହିଛି, ତେଣୁ ତାକୁ ବଞ୍ଚାଇବା ଲାଗି ନୂଆ ଦଳ ହେଉଥିବା ଭକ୍ତ କହିଛନ୍ତି।
ଯିଏ ସମ୍ପତ୍ତି ବଞ୍ଚେଇବ ତାକୁ ଭିକ୍ଟିମ୍ ହେବାକୁ ପଡ଼ିବ, ନହେଲେ ତା ବେଚାରାର ସମ୍ପତ୍ତି ନେଇଯିବେ ସମସ୍ତେ। ଇଡି IT ସବୁ ବସିଛନ୍ତି ନା ବିଜେପିର, କ'ଣ କରିବେ ସେମାନେ? ସମ୍ପତ୍ତି ବଞ୍ଚେଇବାଟା କିଛି ଲୋକଙ୍କ ପାଇଁ ବାଧ୍ୟ। ଏତେ କଷ୍ଟରେ ଉପାର୍ଜନ କରିଛନ୍ତି, କେମିତି କରିବେ?
ନୟାଗଡ଼ରୁ ବାଲେଶ୍ୱର ପର୍ଯ୍ୟନ୍ତ ନିଜର ପ୍ରାଥମିକ ରାଜନୈତିକ କ୍ଷେତ୍ର ଭାବେ ବାଛିଛନ୍ତି ମୋକିମ। ଦଳରେ ବିଜେପି, ବିଜେଡି, କଂଗ୍ରେସ ନେତା ବି ଯୋଗଦେବେ ବୋଲି ସେ ଇସାରା ଦେଇଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, 2024 ନିର୍ବାଚନ ପରେ ଓଡ଼ିଶାରେ ଧୀରେ ଧୀରେ ଗୋଟିଏ ରାଜନୈତିକ ଶୂନ୍ୟତା ସୃଷ୍ଟି ହେଉଛି ବୋଲି ମନେ ହେଉଛି। ଏହାକୁ ନଜରରେ ରଖି ମୋକିମ ନୂଆ ଦଳ ଗଠନ କରି ରାଜନୈତିକ ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ସମୟ କହିବ ମୋକିମଙ୍କ ନୂଆ ଦଳ କେତେ ସଫଳ ହେବ।
ଲୋକ ଭାବୁଥିଲେ ଏଇ ଯେଉଁ ସିଚୁଏସନ୍ ଓଡ଼ିଶା ହେଇଛି, ବିଜେପି କ୍ଷମତାକୁ ଆସିଗଲା, କଂଗ୍ରେସ ଆସିପାରୁନି, ବିଜେଡ଼ି ଭାଙ୍ଗୁଛି ଏବଂ ସରକାରୀ ଦଳ ଯିଏ ବିଜେପି, ଗୋଟେ ପବ୍ଲିକ୍ ଆକ୍ସେପ୍ଟେବିଲିଟି ମଧ୍ୟ ବର୍ତ୍ତମାନ ପୁରା ମାତ୍ରାରେ ଆସିନି। ତେଣୁ ଗୋଟେ ପଲିଟିକାଲ ଭାକ୍ୟୁମ୍ ପୋଜିସନ୍ ହେଇଛି। ସେ ଶୂନ୍ୟସ୍ଥାନ ପୂରଣ ପାଇଁ ବହୁତ ଲୋକ ଆଲୋଚନା କରୁଛନ୍ତି। ମୁକିମ ସେଥିରେ ଆଗକୁ ଆସିଛନ୍ତି। କଂଗ୍ରେସ ବାହାରେ ମଧ୍ୟ ଏଇ ଭ୍ୟାକ୍ୟୁମ୍ଟା ଯେଉଁମାନେ ପୂରଣ କରିବାକୁ ଚାହୁଁଛନ୍ତି, ବିଭିନ୍ନ ସ୍ଥାନରେ ଆଲୋଚନା ବି କରୁଛନ୍ତି, ସେମାନେ ଭିତରୁ ଅନେକ ତା ଭିତରେ ଯୋଡ଼ି ହେବେ।
ମହମ୍ମଦ ମୋକିମ ସେଇ ଲାଇନରେ ଚିନ୍ତା କରୁଛନ୍ତି ଏବଂ ଚିନ୍ତା କରିଛନ୍ତି ଯେ ଗୋଟେ ନୂଆ ଦଳ ଯଦି ତିଆରି ହୁଏ, ଗୋଟେ ରାଜନୈତିକ ଶକ୍ତି ବା ଗୋଷ୍ଠୀ ଭାବରେ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେଇପାରିବ। ଦେଖିବାର କଥା ଯେ ମହମ୍ମଦ ମୋକିମ କେଉଁ ବର୍ଗର କେତେ ସଂଖ୍ୟାର ଲୋକ ଆଣିପାରୁଛନ୍ତି, କିନ୍ତୁ ମୋଟାମୋଟି ଭାବରେ କହିପାରିବା ଯେ ଉପକୂଳ ରାଜନୀତିରେ ସବୁବେଳେ ଗୋଟେ ଅଣ କଂଗ୍ରେସ ଏବଂ ଅଣ ବିଜେପିର ସ୍ଥାନ ରହିଛି। ସମୟ କହିବ ସେତିକି ଦିନ କଣ୍ଟିନ୍ୟୁ କରିବ କି ନାହିଁ, କିନ୍ତୁ ଉପକୂଳ ରାଜନୀତିରେ ସବୁବେଳେ ଗୋଟେ ଅଣ କଂଗ୍ରେସ ଅଣ ବିଜେପିର ସାଇକୋଲୋଜି କାମ କରେ।
କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସହରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାଣି। ଲୋକଙ୍କୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜମାଦାର ପାଲିସ୍ଥିତ ଟିପୁପଡ଼ାଠାରେ ଏହି ପ୍ରକଳ୍ପ ଶିଳାନ୍ୟାସ ହୋଇଛି। ଅମୃତ 2.0 ଅଧୀନରେ ୱାଟକୋ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା କରାଯାଉଛି। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 451 କୋଟି 24 ଲକ୍ଷ ଟଙ୍କା। ଏଥିରେ ଗୋଟିଏ ଇନଟେକ୍ ୱେଲ୍, ଦୁଇଟି ଜଳ ବିଶୋଧନାଗାର, ସମ୍ବଲପୁର ପଟେ ଦୈନିକ 6 କୋଟି 5 ଲକ୍ଷ ଲିଟର ଏବଂ ବୁର୍ଲାରେ 3 କୋଟି 50 ଲକ୍ଷ ଲିଟର ଜଳ କ୍ଷମତା ରହିବ। ଏହି ପ୍ରକଳ୍ପରେ 338 କିଲୋମିଟର ନୂତନ ପାଇପଲାଇନ୍ ବଛାଯିବ। 16ଟି ନୂତନ ଜଳଭଣ୍ଡାର ଏବଂ ପ୍ରତି ଘରର ପାଇପଲାଇନ୍ ପରିବର୍ତ୍ତନ ସହ ପାଣି ମିଟର ଲାଗିବ। ପ୍ରକଳ୍ପ କାମ 2027 ଡିସେମ୍ବର ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରହିଛି। ପ୍ରକଳ୍ପ ହେଲେ 4,75,000 ଲୋକ ଉପକୃତ ହେବେ।
110 ନିୟୁତ ଲିଟର ପାଣିର।
ବର୍ତ୍ତମାନ ପିଇବା ପାଣିର ଯେଉଁ ସ୍ଥିତି ଅଛି, ଯାହା ରିପୋର୍ଟ ମୋ ପାଖରେ ଅଛି, ସେଥିରେ ପାଣିର ଘୋର ଅଭାବ ଅଛି। ଯେତିକି ପାଣି ଆବଶ୍ୟକତା ଲୋକମାନଙ୍କ ପାଖକୁ ପହଞ୍ଚିବା କଥା, ସେଥିରେ ଅଭାବ ଅଛି। ଏବଂ ବିଶେଷ କରିକି ଏଟା ଖରା ଦିନରେ ଇଏ 30 ମିଲିୟନ ଲିଟର, ଅର୍ଥାତ୍ 3 କୋଟି ଲିଟରର ପାଣି ଇଏ ଅଭାବ ସବୁବେଳେ ଏଇଟା ରହୁଛି। ତେଣୁ ତାପରେ ଯେଉଁ କ୍ୱାଲିଟିର ପାଣି ମିଳିବା କଥା, ସେଥିରେ ବି ବେଳେବେଳେ କ୍ୱାଲିଟିରେ ବି ଭଲ କ୍ୱାଲିଟିର ପାଣି ଆସୁନାହିଁ। ତେଣୁ ୟାକୁ ଦୃଷ୍ଟିରେ ରଖି ଇଏ ଆମ ସରକାର ସେଥିରେ ସ୍ୱତନ୍ତ୍ର ଭାବେ ସମ୍ବଲପୁର ସହରକୁ ଇଏ ପାଣି 24 ଘଣ୍ଟା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ତାର ସୁବିଧା କରିବା ପାଇଁ ନୂଆ ପ୍ରୋଜେକ୍ଟଟି ଆମେ ହାତକୁ ନେଇଛୁ।
ନୂଆ ପର୍ଯ୍ୟଟନ ଏବଂ ହୋଟେଲ ପ୍ରକଳ୍ପ ତାଲିକାରୁ କଟକ ବାଦ ପଡ଼ିବା ନେଇ ବିଧାୟିକା ସୋଫିଆ ଫିରଦୋସଙ୍କ ଅସନ୍ତୋଷ। ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇ ସୋଫିଆ କହିଛନ୍ତି ଯେ ବିକାଶ ପକ୍ଷପାତପୂର୍ଣ୍ଣ ହେବା ଅନୁଚିତ। ଓଡ଼ିଶାର ବିକାଶରେ କଟକର ସ୍ଥାନ ଅଧିକାର ଲୋଡ଼ା ରହିଛି। ସରକାରଙ୍କ ଏ ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି ସୋଫିଆ କହିଛନ୍ତି। ନିଜର ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରି ସୋଫିଆ ଲେଖିଛନ୍ତି ଯେ ଓଡ଼ିଶାର ପ୍ରଥମ ରାଜଧାନୀ, ନ୍ୟାୟିକ ହବ୍ ଏବଂ ଏସ୍ସିବି ମେଡିକାଲ ପରି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାନ ଥିବାରୁ ସହର ପର୍ଯ୍ୟଟନ ଯୋଜନାରେ ବାଦ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଦର୍ଶାଇଛନ୍ତି ଯେ ବାଲିଯାତ୍ରା ଏବଂ କ୍ରିକେଟ ମ୍ୟାଚ୍ ପାଇଁ କଟକକୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ସହରରେ ପର୍ଯ୍ୟଟନ ଏବଂ ହୋଟେଲ ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ସୁଯୋଗ ରହିଛି। ସରକାରୀ ବିକାଶ ଯୋଜନା ସିଲେକ୍ଟିଭ ବା ପାତର ଅନ୍ତର ହେବା ଉଚିତ ନୁହେଁ ବୋଲି ସୋଫିଆଙ୍କ ଏହି ପୋଷ୍ଟରେ ଉଲ୍ଲେଖ ରହିଛି।
ମନଟା ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଯେତେବେଳେ ଏ ନୂଆ ସରକାର ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି। ଯେତେବେଳେ ପ୍ରକୃତରେ ଓଡ଼ିଆ ଅସ୍ମିତା ଦେଖିବା, କଟକ ସହରର ଯେତିକି ଅବଦାନ ସେଟା ଅତୁଳନୀୟ। ତ ସେଇଭଳି କଟକକୁ ଯେତିକି ଇମ୍ପୋର୍ଟାନ୍ସ, ଗୁରୁତ୍ୱ ଦବା ଦରକାର। ଆଜି ମଧ୍ୟ ହଜାର ହଜାର ଲୋକ ଡେଲି ଆସନ୍ତି ମେଡିକାଲ ଟ୍ରିଟମେଣ୍ଟ ପାଇଁ। ଆପଣ ଏସ୍ସିବି କଥା କୁହନ୍ତୁ, ଶିଶୁ ଭବନ କଥା କୁହନ୍ତୁ, ହାଇକୋର୍ଟ ଆଉ ଅଲ୍ ରିନାଉଣ୍ଡ ଆଡଭୋକେଟ୍ ମାନେ ଏଇଠି ରହୁଛନ୍ତି, ଡକ୍ଟର ମାନେ ଏଇଠି ରହୁଛନ୍ତି, ଦେଖିବା ପାଇଁ ଲୋକଙ୍କୁ ଲିଗାଲ କାମ ପାଇଁ ଆସୁଛନ୍ତି, ଏଜୁକେସନ ପାଇଁ ମଧ୍ୟ ଆସୁଛନ୍ତି। କଟକ ଜିଲ୍ଲାର ଏରିଆ ହ୍ୟୁଜ୍ ଅଛି, ସୁଯୋଗ ମଧ୍ୟ ଅଛି। ଏତେ ସୁନ୍ଦର ନଦୀରେ ଆମେ ସରାଉଣ୍ଡେଡ୍ ଅଛୁ। ଯଦି ସେଇଭଳି ସୁଯୋଗ ଦେଇପାରିଥାନ୍ତେ ହୋଟେଲ୍ସକୁ ଆଉ ଟୁରିଜମ୍ସକୁ, ତାହେଲେ ନିଶ୍ଚୟ କଟକରେ ବି ଭଲ ଭଲ ହୋଟେଲ ଆସିପାରିଥାନ୍ତା।
ରିସେପସନିଷ୍ଟରୁ ହିରୋଇନ୍, ରିଲ୍ ନୁହେଁ, ଏ ହେଉଛି ଯାତ୍ରା ଅଭିନେତ୍ରୀ ପାୟଲଙ୍କ ରିଅଲ କାହାଣୀ। ନ୍ୟୁଜ୍ 18 ଓଡ଼ିଆ ପୋଡକାଷ୍ଟରେ ଯାତ୍ରା ଅଭିନେତ୍ରୀ ପାୟଲ କରିଛନ୍ତି ଏକ ବଡ଼ ଖୁଲାସା। ପରିବାର ଏବଂ ତାଙ୍କ ଅତୀତକୁ ନେଇ ଏମିତି କଥା କହିଛନ୍ତି ଯାହାକୁ ହୁଏତ ତାଙ୍କ ଅନେକ ପ୍ରଶଂସକ ଜାଣିନଥିବେ। କେଉଁଠି ଥିଲା ତାଙ୍କର ପ୍ରଥମ ଚାକିରି, ଏହି ଚାକିରିରେ ତାଙ୍କୁ କେତେ ଟଙ୍କା ମିଳୁଥିଲା, କେମିତି ଏଥିରେ ସେ ଚଳୁଥିଲେ, ସବୁ କଥା ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ଖୁଲାସା କରିଛନ୍ତି ପାୟଲ। ଏକ ସେଲୁନ୍ରେ ରିସେପସନିଷ୍ଟ ଭାବେ ପ୍ରଥମେ ଚାକିରି କରିଥିଲେ ପାୟଲ। ଆଉ କେମିତି ରିସେପସନିଷ୍ଟରୁ ସେ ପାଲଟିଗଲେ ଯାତ୍ରା ହିରୋଇନ୍, ସେଇ ଯାତ୍ରା ସମ୍ପର୍କରେ ଜଣାଇଛନ୍ତି ସେ। ପରିବାର ଏବଂ ବାପାଙ୍କ ଅସୁବିଧା ନେଇ ବି ପାୟଲ କହିଛନ୍ତି। ଏଥିସହ କାହିଁକି ଅଧାରେ ପାଠପଢ଼ା ଛାଡ଼ିଲେ ସେ ସମ୍ପର୍କରେ ବି ଜଣାଇଛନ୍ତି। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ଯାତ୍ରା ଅଭିନେତ୍ରୀ ପାୟଲଙ୍କ ପୁରା ସାକ୍ଷାତକାର ଆହୁରି ଅନେକ କଥା ଜଣାଇପାରିବ।
ମ୍ୟାଡ଼ାମ, ବରପାଲିରୁ ଭୁବନେଶ୍ୱର କେମିତି ଥିଲା ଯାତ୍ରା?
ସେଇଟା ବହୁତ ମାନେ ବହୁତ କଷ୍ଟ ଥିଲା ମୋ ପାଇଁ। ଆଜି ପର୍ଯ୍ୟନ୍ତ ମୁଁ କୋଉଠି ବି ମାନେ ଡିଟେଲ୍ସରେ ମୁଁ କହିନି। କୌଣସି ଜାଗାରେ ମୁଁ ଇଣ୍ଟରଭ୍ୟୁ ଦେଇଛି ସେମିତି, କିନ୍ତୁ କହିନି। ଆଜି କିନ୍ତୁ କହିବି, ଇଚ୍ଛା ହଉଛି ଆଜି କହିବାକୁ।
କହୁନାହାନ୍ତି।
ବରପାଲିରେ ମୁଁ ଯେତେବେଳେ ଥିଲି, ମୋ ଘରେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍। ମୋ ବାପା, ଆମ ଘରେ ବାପା ମା, ମୋର ଗୋଟେ ସାନ ଭାଇ, ମୁଁ ଆଉ ମୋ ଚାଚା ଚାଚୀ ସେମାନେ ବି ଅଛନ୍ତି, କିନ୍ତୁ ପର୍ଟିକୁଲାର ଆମ ଫ୍ୟାମିଲି ହେଲେ 4 ଜଣ। ସେଠୁ ମୋ ବାପା ହ୍ୟାଣ୍ଡିକ୍ୟାପ୍, ଗୋଟେ ଆକ୍ସିଡେଣ୍ଟରେ ତାଙ୍କ ଜଙ୍ଘର ହାଡ଼ 12-13 ପିସ୍ ହେଇଯାଇଥିଲା। ଆଉ ଗୋଟେ ଏମିତି ବାଣ ଗୋଟେ ଛୁଆ ଗୋଟେ ବାଣ ଫୁଟଉଥିଲା, ତାକୁ ବଞ୍ଚେଇବାକୁ ଯାଇକି ତାଙ୍କ ହାତରେ, ମୋ ବାପାଙ୍କ ହାତରେ ବାଣଟା ଫୁଟିଗଲା। ସେଇଥିପାଇଁ ତାଙ୍କର ଏଇ ଲେଫ୍ଟ ହ୍ୟାଣ୍ଡର ଏଇ ଆଙ୍ଗୁଠି ଦିଟା ଏମିତି ହେଇଯାଇଛି, ମାନେ ଆଉ ଏଇଠୁ ଏତିକି ନାହିଁ, ଏଇଠୁ ଏତେ ନାହିଁ। ସେଥିପାଇଁ ବାପା ଆଉ କିଛି କରିପାରିଲେନି। ଆମେ ଭାଇ ଭଉଣୀ 2 ଜଣ ବହୁତ କମ୍ ଏଜ୍ରେ ହେଇଥିଲୁ। ସେଠୁ ମୋ ବଡ଼ ମାଉସୀ, ମମିଙ୍କ ବଡ଼ ଭଉଣୀ, ତାପରେ ମୋ ଆଣ୍ଟି ମାନେ, ବାପାଙ୍କ ଭଉଣୀ ମାନେ ସମସ୍ତେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଇଠୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ହେଲା। ମୁଁ +2 ବହୁତ କଷ୍ଟେ ମଷ୍ଟେ ମାନେ +2 ଯାଏ ପଢ଼ିପାରିଲି। ତାପରେ +3ଟା ମୁଁ ମୋ ବଡ଼ ମା ଗୋଟେ ଅଛନ୍ତି, ଗୀତା ବଡ଼ମା, ସିଏ ମୋତେ ନେଇକି ତାଙ୍କ ଘରେ ରଖିକି ପଢ଼େଇଥିଲେ। ସେ କଣ୍ଟାବାଞ୍ଜି ସେପଟ ସାଇଡ଼୍ର ବଙ୍ଗୋମୁଣ୍ଡା କଲେଜରେ ମୁଁ ପଢ଼ିଥିଲି +3।
ଭାରି ଯନ୍ତ୍ରଣା।
ଗ୍ରାଜୁଏସନ୍ ମୋର ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇ ଆସିଥିଲା, ସେକେଣ୍ଡ ଇୟର୍ରେ ମୁଁ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱର ଆସିକି ମୁଁ ଫାର୍ଷ୍ଟ, ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ କହୁଛି ମାନେ ମିଡ଼ିଆ ଆଗରେ ଯେ ମୁଁ ଗୋଟେ ମାନେ ସେଲୁନ୍ରେ ମୁଁ ରିସେପସନିଷ୍ଟ ଥିଲି, ମାନେ ପଇସା ଇନକମ୍ କରିବା ପାଇଁ ମୁଁ ଗୋଟେ ସେଲୁନ୍ରେ ରିସେପସନିଷ୍ଟ ଥିଲି, ୟୁନିସେକ୍ସ ସେଲୁନ୍ରେ। ତାପରେ ଗୋଟେ ମାନେ ରେଷ୍ଟୁରାଣ୍ଟରେ ମାନେ ଯେଉଁ କ୍ୟାସିୟର ସେ ଜାଗାରେ ଯେଉଁ ରିସେପସନିଷ୍ଟ, ସେଇଠି ବି ରିସେପସନିଷ୍ଟ ଥିଲି।
ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ଉପରେ ଠେଙ୍ଗା ବାହିନୀର ନଜର। ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗରେ ବିଜେପି ବିଧାୟକ ବାବୁ ସିଂ ତାଗିଦ କରିଛନ୍ତି। କହିଛନ୍ତି ଯେ ଖଣ୍ଡଗିରି ମେଳାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି ଏଥର ବି ଅଶ୍ଳୀଳ ନୃତ୍ୟ ହୁଏ ତାହେଲେ ପୂର୍ବ ବର୍ଷର ପୁନରାବୃତ୍ତି ହେବ। ଏହା ଆମର ଅସ୍ମିତାର ବିଷୟ ବୋଲି ବାବୁ ସିଂ କହିଛନ୍ତି। ବାବୁ ସିଂ ତାଗିଦ କରି କହିଛନ୍ତି ଯେ ଗତଥରଠାରୁ ଚଳିତ ଥର ଅଶ୍ଳୀଳ ନୃତ୍ୟଠାରୁ ନିବୃତ୍ତ ରହିବେ, ଏହା ଆମର ବିଶ୍ୱାସ ରହିଛି। ମଣ୍ଡପ ଯାତ୍ରା କମିଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସେମାନେ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ସେଥିରେ ଆମେ ସମସ୍ତେ ମାନିନେବା ଦରକାର। ଏହା ଆମର ଅସ୍ମିତାର ବିଷୟ, ଆମ ଭାବାବେଗର ପ୍ରସଙ୍ଗ, ଏହା ଆମ ସଂସ୍କାରର କଥା। ଖଣ୍ଡଗିରି ମେଳାରେ ଅଶ୍ଳୀଳତା ପ୍ରଶ୍ରୟ ଦିଆଯିବ ନାହିଁ। ଖଣ୍ଡଗିରି ମେଳା ଏକ ଆଧ୍ୟାତ୍ମିକ ମେଳା। ମୁନିଋଷିମାନେ ଏଠାରେ ତପସ୍ୟା କରି ଆଧ୍ୟାତ୍ମିକତା ଲାଭ କରୁଥିଲେ। ଏହି କଥାକୁ ଆଧାର କରି ପ୍ରତିବର୍ଷ ମାଘ ସପ୍ତମୀଠାରୁ ମେଳା ହୋଇଆସୁଛି। ସମାଜକୁ ଆଗକୁ ନେବା ପାଇଁ ଏହି ମେଳା ବହୁତ ଆବଶ୍ୟକ ବୋଲି ସେ କହିଛନ୍ତି।
ଥରଠୁ ଯେଉଁମାନେ ସେଭଳି କଳାକାର ସେ ନିବୃତ୍ତ ରହିବେ ଖଣ୍ଡଗିରି ମେଳାରେ, ଏ ବିଶ୍ୱାସ ରହିଛି। ଏବଂ ଗତଥର ଯେଉଁ କଥା କୁହାହେଇଥିଲା ସେଇଥିରେ ମଧ୍ୟ ମୁଁ ବିଭିନ୍ନ ଏ ଯେଉଁ ମଣ୍ଡପ ଓନରଙ୍କ ସାଙ୍ଗରେ ବା ଯେଉଁମାନେ ଅପେରାକୁ ଆଣିକି ସେଠି ପକାନ୍ତି ତାଙ୍କ ସାଙ୍ଗେ ଆଲୋଚନା କରିଛୁ। ଗତଥର ଯାହା ହେଇଥିଲା ସମାନ, କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ, ସେମାନେ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ମୁଁ ଭାବୁଛି ସେଇଥିରେ ସମସ୍ତେ ଆମେ ଷ୍ଟିକ୍ କରିବା ଦରକାର।
ସରପଞ୍ଚଙ୍କ ପାଇଁ ଓଡ଼ିଆ ଲେଖା ପଢ଼ା ନିହାତି ଆବଶ୍ୟକ। ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏକ ସର୍ବୋଚ୍ଚ ତଥା ଗୁରୁତ୍ୱପୂର୍ଣ୍ଣ ପଦବୀ। ସରପଞ୍ଚ ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼େ। ଏହି ହିସାବରେ ଜଣେ ସରପଞ୍ଚକୁ ନିଶ୍ଚିତ ଭାବେ ଓଡ଼ିଆ ଭାଷାକୁ ଉଭୟ ପଢ଼ିବା ଏବଂ ଲେଖିବା ଜାଣିବା ଆବଶ୍ୟକ ବୋଲି ହାଇକୋର୍ଟ ନିଜ ରାୟରେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ସୁହାଗପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଦିଆଯାଇଥିବା ଆଦେଶକୁ କାୟମ ରଖିଛନ୍ତି। 2022 ମସିହାରେ ସୁହାଗପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଶେଖ ଆବୁ ତେହେର ନିର୍ବାଚିତ ହୋଇଥିଲେ। ନିର୍ବାଚନ ପରେ ପରାଜିତ ପ୍ରାର୍ଥୀ ଶାନ୍ତିଲତା ମିଶ୍ର ସିଭିଲ ଜଜ୍ ଜୁନିୟର ଡିଭିଜନ ନିମାପଡ଼ାଙ୍କ ନିକଟରେ ଏକ ନିର୍ବାଚନୀ ମାମଲା ରୁଜୁ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମ 1964ର ଧାରା 11B ଅନୁଯାୟୀ ନିର୍ବାଚିତ ସରପଞ୍ଚ ଓଡ଼ିଆ ପଢ଼ିବା ଏବଂ ଲେଖିବା ନିହାତି ଆବଶ୍ୟକ। କିନ୍ତୁ ଶେଖ ଆବୁ ତେହେରେ ଓଡ଼ିଆ ଲେଖାପଢ଼ା ଜାଣିନାହାନ୍ତି। ଶେଖ ଆବୁ ତେହେରଙ୍କୁ ଅଯୋଗ୍ୟତା ଘୋଷଣା ପାଇଁ ଦାବି କରାଯାଇ ମାମଲା ଚାଲିଥିଲା। ସେହି ସମୟରେ ଆବୁ ତେହେରଙ୍କ ପକ୍ଷରୁ ଓଡ଼ିଆ ଅକ୍ଷର ଲେଖାଯାଇଥିବା ଏକ କାଗଜ, ସ୍କୁଲ ଲିଭିଂ ପ୍ରମାଣପତ୍ର ଆଦି ଅଦାଲତରେ ଦାଖଲ କରାଯାଇଥିଲା। ନିମ୍ନ ଅଦାଲତରେ ତାଙ୍କୁ ଖବରକାଗଜ ଏବଂ ଛବିଳ ମଧୁ ବର୍ଣ୍ଣବୋଧ ପଢ଼ିବାକୁ ଦିଆଯାଇଥିଲା। ଏହାସହ ଖୋଲା ଅଦାଲତରେ ତାଙ୍କୁ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନାରେ ଆମ ପଞ୍ଚାୟତକୁ ଏହି ବର୍ଷ କେତେ ଟଙ୍କା ଆସିଛି ବୋଲି ଏକ ବାକ୍ୟ ଲେଖିବାକୁ କୁହାଯାଇଥିଲା। ଏହି ବାକ୍ୟଟି ଠିକ୍ ଭାବେ ଲେଖିପାରିନଥିଲେ। ଖବରକାଗଜ ଏବଂ ବର୍ଣ୍ଣବୋଧ ପଢ଼ିବାର ମଧ୍ୟ ବିଫଳ ହୋଇଥିଲେ। ଅସମର୍ଥତା ଜଣାପଡ଼ିବା ପରେ ନିମ୍ନ ଅଦାଲତ ଏହି କାରଣରୁ ସରପଞ୍ଚଙ୍କ ନିର୍ବାଚନ ଅବୈଧ ବୋଲି ରାୟ ଦେବା ସହ ପୁନର୍ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଏହି ରାୟକୁ ଚ୍ୟାଲେଞ୍ଜ କରି ଆବୁ ତେହେର ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ନିକଟରେ ଅପିଲ କରିଥିଲେ। ତା ସହିତ ଅତିରିକ୍ତ ଜିଲ୍ଲା ଜଜ୍ ସିଭିଲ ଜଜ୍ଙ୍କ ଆଦେଶକୁ କାୟମ ରଖିଥିଲେ। ନିମ୍ନ ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ଶେଖ ଆବୁ ତେହେର ହାଇକୋର୍ଟରେ ରିପିଟିସନ ଆବେଦନ କରିଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି ସରପଞ୍ଚ ଭଳି ପଦବୀରେ ଥିବା ବ୍ୟକ୍ତି କେବଳ ସ୍ୱାକ୍ଷର ହେବା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ନୁହେଁ ବୋଲି ସେ କହିଛନ୍ତି। ଜଣେ ସରପଞ୍ଚ ଭାବେ ଓଡ଼ିଆ ପଢ଼ିବା, ଓଡ଼ିଆ ଲେଖିବା ନିହାତି ଆବଶ୍ୟକ ବୋଲି ହାଇକୋର୍ଟ ପକ୍ଷରୁ କୁହାଯାଇଛି।